ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଅନେକ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ମୁଁ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଦେଖୁଛନ୍ତି ଆମର ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ପାଠ ଗୁଡ଼ାକ ଛଡ଼ାଯାଉଛି ତାକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ଏକ ବିଶେଷ ମୁହୂର୍ତ୍ତ। ବର୍ତ୍ତମାନ ପରୀକ୍ଷା ଦର୍ପଣ ଏ ପୁସ୍ତକ ପ୍ରକାଶିତ ହୋଇସାରିଛି। ସେଥିରେ ପ୍ରାୟତଃ ଯେଉଁ ପ୍ରଶ୍ନଗୁଡ଼ିକ ସ୍ଥାନ ପାଇଛି, ସେଥି ଭିତରୁ ପରୀକ୍ଷାରେ ପଡ଼ିବା ପାଇଁ ପ୍ରାୟତଃ ଇମ୍ପୋର୍ଟାଣ୍ଟ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଗୋଟିଏ ଜିନିଷ, ଯେଉଁ ସାଂସ୍କ୍ରିଟର ଯେଉଁ ରହିଛି ସବଜେକ୍ଟିଭ 30 ନମ୍ବର, ସେ 30 ନମ୍ବରରୁ କ'ଣ ପ୍ରଶ୍ନ ପଡ଼ିବ ତାକୁ ପ୍ରଥମେ ଜାଣିନେବା ଦରକାର। ଏଇଠି ମୁଁ ପିଲାମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆଦୌ ସ୍କିପ୍ କରି ଚାଲିଯାଆନ୍ତୁ ନାହିଁ। ମୁଁ ଯାହା ପ୍ରଥମେ କହୁଛି ତାକୁ ଭଲ ଭାବରେ ବୁଝନ୍ତୁ, ତାପରେ ପାଠଟିକୁ ଦେଖିବେ। ଯେ 30 ନମ୍ବର ଯେଉଁ ସବଜେକ୍ଟିଭ ରହିଛି, ସେଥିରେ ଗଦ୍ୟ 5 ନମ୍ବର, ପଦ୍ୟ 5 ନମ୍ବର, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଗୋଟିଏ ପଡ଼ିବ। ପଦ୍ୟରୁ ଗୋଟିଏ ପଡ଼ିବ, ଗଦ୍ୟରୁ ଗୋଟିଏ ପଡ଼ିବ, ଇଏ ହେଲା 10 ନମ୍ବର। ଅନୁଚ୍ଛେଦ ଯେଉଁ ରହିଛି, ସେ ଭିତରୁ ଗୋଟିଏ ଅନୁଚ୍ଛେଦ ପଡ଼ିବ, ସିଏ ହେଉଛି 10 ନମ୍ବର। ଆଉ 10 ନମ୍ବର ହେଉଛି ଅନୁବାଦ, ଅର୍ଥାତ୍ ଓଡ଼ିଆର ସଂସ୍କୃତ ଅନୁବାଦ କରିବା, କିମ୍ବା ଯେଉଁମାନଙ୍କର ସଂସ୍କୃତ ଅନୁବାଦ ଠିକ୍ ହେଉନାହିଁ, ତେବେ ସେମାନେ ବାକ୍ୟ ଗଠନଟିକୁ ବାଛି ନେବେ। ତେଣୁ ଏହି କ୍ରମରେ ଆମର ଅନୁବାଦ ସିରିଜ୍ 10ଟି ଆଗରୁ ସରିଯାଇଛି, ଆଉ 3 4ଟି ଆମେ ଅନୁବାଦ ପ୍ରାକ୍ଟିସ୍ କରିବା। କିନ୍ତୁ ଯେଉଁମାନଙ୍କର ଅନୁବାଦ ଠିକ୍ ହେଉନାହିଁ, କାରକ ବିଭକ୍ତିରେ ଟିକେ କମି ରହିଛନ୍ତି, ସେମାନଙ୍କ ପାଇଁ ବାକ୍ୟ ଗଠନ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ବାକ୍ୟ ଗଠନ ମଧ୍ୟ ସେଇ ଆଧାର ହେଉଛି କାରକ ବିଭକ୍ତି ଏବଂ ଅନୁବାଦକୁ ନେଇ ବାକ୍ୟ ଗଠନ। ତଥାପି ଆମେ ଯେଉଁ ବାକ୍ୟ ଗଠନ ଗୁଡ଼ାକ ପରୀକ୍ଷାରେ ପଡ଼ିବ, ଆମ ପରିବେଶକୁ ନେଇକି ଆମେ ଛୋଟିଆ ଛୋଟିଆ ଓଡ଼ିଆ ବାକ୍ୟ ପ୍ରଥମେ ପ୍ରସ୍ତୁତ ହେବା ଏବଂ ତାକୁ ସହଜରେ କିପରି ଅନୁବାଦ କରିପାରିବା। ତେଣୁ ପ୍ରଥମ କାମ ହେଉଛି, ବାକ୍ୟ ଗଠନ କରିବା ପାଇଁ ହେଲେ ଆମକୁ ଛୋଟିଆ 3ଟା ବା 4ଟା ଶବ୍ଦ ଭିତରେ ବା ପଦ ଭିତରେ ରହିଥିବା ଗୋଟିଏ ଗୋଟିଏ ବାକ୍ୟ ପ୍ରଥମେ ଓଡ଼ିଆ ବାକ୍ୟ ଚୟନ କରିବା ପାଇଁ ପଡ଼ିବ ଏବଂ ତାକୁ ଯଦି ଆମେ ଅନୁବାଦ କରିଦେବା, ତାହେଲେ ବାକ୍ୟ ଗଠନ ଠିକ୍ ହେଇଯିବ। ବା ଯେଉଁମାନଙ୍କର ଏ ବାକ୍ୟ ଗଠନ ଧାରା ମଧ୍ୟ ଠିକ୍ ହେଉନାହିଁ, ସେମାନେ ଯଦି ବାକ୍ୟ ଗଠନଟିକୁ ମୁଖସ୍ଥ ବି କରିଦିଅନ୍ତି, ତେବେ ନିଶ୍ଚିତ ଭାବରେ ସେଥିରୁ 10 ନମ୍ବର ପାଇପାରିବେ। କାରଣ ବାକ୍ୟ ଗଠନ ମୁଖସ୍ଥ କରିଦେଲେ ମଧ୍ୟ ସେଥିରେ କିଛି ଅନୁବାଦ ଭଳିଆ ପରିବର୍ତ୍ତନ କରିବା ପାଇଁ ନାହିଁ, ଏକବଚନ, ଦ୍ୱିବଚନ, ବହୁବଚନ ଏମିତି କିଛି ପଡ଼ିବାର ଚାନ୍ସ ନାହିଁ। ତେଣୁ ସେମାନେ ଯେଉଁମାନଙ୍କର କିଛି ହେଇପାରୁନି, ମୁଁ ସଂସ୍କୃତରେ କିପରି ନମ୍ବର ରଖିବି, ପାସ୍ କିପରି କରିବି, ଏଇଭଳିଆ ଭାବନା ଯାହା ପାଖରେ ରହିଛି, ସେ ବାକ୍ୟ ଗଠନକୁ ଯଦି ମୁଖସ୍ଥ ବି କରିଦେଇପାରିବ ତେବେ ହେବ। ଏଇ ଯେଉଁ ବାକ୍ୟ ଗଠନ ସିରିଜ୍, ଆମେ ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦର୍ପଣରେ ଯେଉଁ ବାକ୍ୟ ଗଠନ ଗୁଡ଼ିକ ଦେଇଛି, ତାକୁ ଆଜି ପ୍ରଥମେ ଆଲୋଚନା କରିବା। ତେଣୁ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ଭଲ ଭାବରେ ବୁଝନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ତାକୁ ଖାତାକୁ ଲେଖି ରଖନ୍ତୁ ସେଇ ବାକ୍ୟ ଗଠନ ଗୁଡ଼ିକ ଏବଂ ପ୍ରସ୍ତୁତ ହେଇଯାଆନ୍ତୁ ଖୁବ୍ ଶୀଘ୍ର, କାରଣ ଆମ ପାଖରେ ସମୟ ବହୁତ କମ୍। ତେବେ ଆଜି ଆରମ୍ଭ କରିବା ବାକ୍ୟ ଗଠନ। ସମସ୍ତ ଭିଉଅର୍ସମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଏଇ ଯେଉଁ ବାକ୍ୟ ଗଠନ ଆଜି ପ୍ରସ୍ତୁତ କରୁଛେ, ଅନୁବାଦ ବି ଏହା ଦ୍ୱାରା ପ୍ରସ୍ତୁତ ହେଉଛି, ବାକ୍ୟ ଗଠନ ବି ପ୍ରସ୍ତୁତ ହେଉଛି। ଯେଉଁମାନଙ୍କର ଅନୁବାଦ ଜାଣିବା ଦରକାର, ଭଲ ଭାବରେ ପ୍ରଥମେ ଜାଣନ୍ତୁ ଏବଂ ଯେଉଁମାନଙ୍କର ଅନୁବାଦ ହେଉନାହିଁ, ବାକ୍ୟ ଗଠନ ସିଧାସଳଖ ଲେଖିବେ ଏବଂ ପ୍ରସ୍ତୁତ ହେବେ। ଠିକ୍ ଅଛି। ଇତି, ଇତିର ଅର୍ଥ ହେଉଛି ବୋଲି। ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ, ପରୀକ୍ଷାରେ ଲେଖିବା କିଛି ଦରକାର ନାହିଁ। ପରୀକ୍ଷାରେ ଇତି ଥିବ, ଆମେ ସେଇ ଇତି ଲଗେଇକିରି ବାକ୍ୟ ଗଠନ ସିଧାସଳଖ ଇତି ଲେଖିକିରି ସେ ସମାନ ଦେଇକି ଜାଗା ଛାଡ଼ିଥିବ, ଆମକୁ ସିଧାସଳଖ ବାକ୍ୟ ଗଠନଟି ଲେଖିବାର ଅଛି। ଏଇଟା କେବଳ ଜାଣିବା ପାଇଁ। ଇତିର ଅର୍ଥ କ'ଣ ନା ବୋଲି। ଏଇଠି କହିଦେବା ପାଇଁ ଚାହେଁ, ଏଇ ଇତି ଯେଉଁ ଇଏ ହେଉଛି ଗୋଟେ ଅବ୍ୟୟ ପଦ। ଏଇ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ, ଅର୍ଥାତ୍ ଯିଏ ବୋଲି ବୁଝେଇବ ତା ପାଖରେ ପ୍ରଥମା ବିଭକ୍ତି ହେବ। ଏଇଠି ଆମେ ଗୋଟେ ଓଡ଼ିଆ ବାକ୍ୟ ନେଇଛେ, ଅଯୋଧ୍ୟାରେ ଦଶରଥ ବୋଲି ରାଜା ଥିଲେ। ଏଇଠି ସେ ବୋଲିଟା ରହିଛି, ଏ ବୋଲି ଲଗେଇକି ଆମକୁ ବାକ୍ୟ ଗଠନ କରିବାର ଅଛି। ତେଣୁ ବୋଲି ଯଦି ଲାଗିଛି ତାହେଲେ ଦଶରଥ ପାଖରେ ପ୍ରଥମା ବିଭକ୍ତି ହେବ। ତାହେଲେ ଫର୍ମୁଲା ଅନୁସାରେ ଯଦି ଆମେ ଦେଖିବା, କ୍ରିୟାପଦ ହେଉଛି ଥିଲେ। କିଏ ଥିଲେ ନା ରାଜା ଥିଲେ। ତେଣୁ ରାଜା ଆସିତ, କର୍ତ୍ତା ହେଉଛି ରାଜା, ରାଜା ଆସିତ ଥିଲେ। ଦଶରଥ ବୋଲି, ବୋଲିର ସଂସ୍କୃତ ହେଲା ଇତି। ଏଇ ଦଶରଥ ପାଖରେ ପ୍ରଥମା ବିଭକ୍ତି ହେଲା ଦଶରଥ। ଆଉ ଅଯୋଧ୍ୟାରେ ଇଏ ରେ ଲାଗିଛି, ଅଯୋଧ୍ୟାକୁ ଆଧାର କରି ଆଧାର ଅଧିକରଣେ ସପ୍ତମୀ ହୁଏ। ତେଣୁ ଅଯୋଧ୍ୟା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ରୂପ, ରେ ଅଛି ସପ୍ତମୀ ବିଭକ୍ତି, ଲତା ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ଲତାୟାମ। ତେଣୁ ଲତାରୁ ଲତାୟାମ, ଅଯୋଧ୍ୟାରୁ ଅଯୋଧ୍ୟାୟାଂ। ଅଯୋଧ୍ୟାୟାଂ ଦଶରଥ ଇତି ରାଜା ଆସୀତ। ଏଇ ଇତି ଲଗେଇକି ବାକ୍ୟ ଗଠନ ଆମର ହୋଇଗଲା। ତାପରେ ଋତେ, ଋତେର ଅର୍ଥ ହେଉଛି ବିନା। ଆମକୁ ଜାଣିବା ବିନା, ବ୍ୟତୀତ। ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଆମ ପରିବେଶରେ ସାଧାରଣ ଜିନିଷ ଗୁଡ଼ିକୁ ଆମେ ନେବା ବାକ୍ୟକୁ ଗଠନ କରିବା ପାଇଁ, ଯାହା ବାସ୍ତବ ଜିନିଷ ତାକୁ ନେଲେ ବାକ୍ୟ ଗଠନ କରିବାଟା ସହଜ ହେବ। ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଆମେ ଯେଉଁ ପାଠ ପଢ଼ୁଛୁ ପରିଶ୍ରମ କରିବାନି ପାଠ ହେବନି। ତେଣୁ ପରିଶ୍ରମ ବିନା, ଏଇ ଯେଉଁ ବିନା, ଏଇ ବିନାର ସଂସ୍କୃତ ହେଉଛି ଋତେ। ତେଣୁ ଆମେ ଋତେ ଏଇଠି ବସେଇଲେ, ଏଇ ଋତେ ପଦ ଯୋଗରେ କ'ଣ ହୁଏ ନା ଦ୍ୱିତୀୟା ବିଭକ୍ତି ହୁଏ। ଯାହା ବିନା ବୁଝେଇବ ତାଠାରେ ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ ପରିଶ୍ରମ ପାଖରେ ହେବ ଦ୍ୱିତୀୟା ବିଭକ୍ତି। ତେଣୁ ପରିଶ୍ରମଂ ଲେଖିଲେ ବି ହେବ, ଖାଲି ଶ୍ରମଂ ଲେଖିଲେ ବି ହେବ। ତେଣୁ ଆମେ ଶ୍ରମଂ କଲେ ବି ହେବ, ପରିଶ୍ରମଂ କଲେ ବି ହେବ, କିଛି ଅସୁବିଧା ନାହିଁ। ପରିଶ୍ରମଂ ଲେଖିଲେ ବି ଚଳିବ। ଶ୍ରମଂ ଋତେ କିଏ ହୁଏ ନାହିଁ ନା ବିଦ୍ୟା ହୁଏ ନାହିଁ। ବିଦ୍ୟା ଲତା ଆକାରାନ୍ତ ଶବ୍ଦ, କର୍ତ୍ତା ପ୍ରଥମ ବିଭକ୍ତି ଏକବଚନ ସ୍ତ୍ରୀଲିଙ୍ଗ। ବିଦ୍ୟା ହୁଏ ନାହିଁ, ନ ହୁଏ ହେଉଛି ଭବତି। ତାହେଲେ ଶ୍ରମଂ ଋତେ ବିଦ୍ୟା ନ ଭବତି, ଏଇ ଋତେ ଲଗେଇକି ବାକ୍ୟ ଗଠନ ହେଇଗଲା। ତେଣୁ ଯେଉଁମାନଙ୍କର ଅନୁବାଦ ହେଉନାହିଁ ସେମାନଙ୍କ ପାଇଁ ବାକ୍ୟ ଗଠନ ସିଧା ଲେଖିବାର ଅଛି, ତାକୁ ପ୍ରସ୍ତୁତ କରିବାର ଅଛି। ଏବଂ ଯେଉଁମାନଙ୍କର ଅନୁବାଦ ହେଉଛି, ଇଏ ଅନୁବାଦରେ ମଧ୍ୟ ଏଗୁଡ଼ାକ ପଡ଼ିବାର ଚାନ୍ସ ରହିଛି। ସର୍ବତଃ ସବୁଆଡ଼େ, ଇଏ ଯେଉଁ ସର୍ବତଃ, ଏଇ ସର୍ବତଃ ପଦ ଜାଗାରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହୁଏ। ଯାହାର ସବୁଆଡ଼େ ବୁଝେଇବ ତା ପାଖରେ ଦ୍ୱିତୀୟା ବିଭକ୍ତି ହେବ। ତାହେଲେ ଦେଶର ସବୁଆଡ଼େ ବନ୍ୟା ହୋଇଥିଲା, କ୍ରିୟାପଦ ହେଉଛି ହୋଇଥିଲା। କିଏ ହୋଇଥିଲା ନା ବନ୍ୟା ହେଇଥିଲା। ତେଣୁ ବନ୍ୟା ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ, ତେଣୁ ବନ୍ୟା ପ୍ରଥମ ବିଭକ୍ତି ଏକବଚନ ହେଲା ବନ୍ୟା ହୋଇଥିଲା ହେଉଛି ଅଭବତ। ବନ୍ୟା ହୋଇଥିଲା କୁଆଡ଼େ ନା ସବୁଆଡ଼େ, ସବୁଆଡ଼େ ହେଲା ସର୍ବତଃ। ଯାହାର ସବୁଆଡ଼େ ବୁଝିବ ତା ପାଖରେ ଦ୍ୱିତୀୟା ବିଭକ୍ତି ହେବ। ଏମିତିରେ ଦେଖିଲେ ର ଅଛି ଷଷ୍ଠୀ ହେବା କଥା, କିନ୍ତୁ ଏଇ ଯେଉଁ ସର୍ବତଃ ବେପଦ, ଏଇ ସର୍ବତଃ ପଦ ଜାଗାରେ କ'ଣ ହେଲା ନା ଏଇଠି ହେଲା ଦ୍ୱିତୀୟା ବିଭକ୍ତି। ତେଣୁ ଦେଶ ଶବ୍ଦର ଦ୍ୱିତୀୟା କଲେ କ'ଣ ହେବ? ଦେଶଂ। ତାହେଲେ ଦେଶଂ ସର୍ବତଃ ବନ୍ୟା ଅଭବତ୍, ଇଏ ହେଉଛି ମଧ୍ୟ ବାକ୍ୟ ଗଠନ। ତାପରେ ନିକଷା, ନିକଷାର ଅର୍ଥ ହେଉଛି ନିକଟରେ। ଏଇ ନିକଷା ପଦ ଜାଗାରେ ମଧ୍ୟ ହୁଏ ଦ୍ୱିତୀୟା ବିଭକ୍ତି। ଯାହା ନିକଟରେ ବୁଝେଇବ ତା ପାଖରେ ହେବ ଦ୍ୱିତୀୟା ବିଭକ୍ତି। ନା କଟକ ନିକଟରେ ମହାନଦୀ ବହୁଛି। କିଏ ବହୁଛି ନା ମହାନଦୀ ବହୁଛି। ମହାନଦୀ ଉକ୍ତ, ସେ କର୍ତ୍ତା, ତା ପାଖରେ ପ୍ରଥମା ବିଭକ୍ତି ହେବ ମହାନଦୀ। ଏଠି ବିସର୍ଗ ନାହିଁ, କିଛି ନାହିଁ, ତେଣୁ ଟେନସନ୍ ନେବାର ନାହିଁ। ବହୁଛି, ବହତି ବା ପ୍ରବହତି ଯାହା କଲେ ମଧ୍ୟ ହେବ। ମହାନଦୀ ପ୍ରବହତି କେଉଁଠି ନା ନିକଟରେ। ନିକଟର ସଂସ୍କୃତ ହେଲା ନିକଷା। ଏ ନିକଷା ପଦ ଜାଗାରେ ଯାହା ନିକଟରେ ବୁଝେଇବ ତା ପାଖରେ ହେବ ଦ୍ୱିତୀୟ ବିଭକ୍ତି। ତେଣୁ କଟକ ପାଖରେ ହେବ ଦ୍ୱିତୀୟ ବିଭକ୍ତି। ତାହେଲେ କଟକ ସ୍ଥାନର ନାମ କ୍ଳୀବଲିଙ୍ଗ, ତେଣୁ କଟକମ ନିକଷା ମହାନଦୀ ପ୍ରବହତି। ଇଏ ହେଉଛି ବାକ୍ୟ ଗଠନ। ଏଇଗୁଡ଼ାକ ହେଉଛି ଏଇ ଯେଉଁ ବାକ୍ୟ ଗଠନ ଇତି, ଋତେ, ସର୍ବତଃ, ନିକଷା, ଇଏ ହେଉଛି 2021 ମସିହା ପାଇଁ ଯେଉଁ ପରୀକ୍ଷା ଦର୍ପଣ ବହି ଆମର ରହିଛି, ତାକୁ ସେଇଗୁଡ଼ାକ ପରୀକ୍ଷାରେ ପଡ଼ିବା ପାଇଁ ବେଶୀ ସମ୍ଭାବନା ରହିଛି। ତେଣୁ ଆମେ ପ୍ରଥମେ ତାକୁ ପ୍ରସ୍ତୁତ ହେବା, ତାପରେ ଅନ୍ୟ ଗୁଡ଼ିକ ପ୍ରସ୍ତୁତ ହେବା। ପରବର୍ତ୍ତୀ ଆମେ ଦେଖିବା ତ୍ୱାମ୍। ଇଏ ହେଉଛି ଶବ୍ଦ ରୂପ, ଯୁଷ୍ମ ଶବ୍ଦ। ତ୍ୱମ୍ ଯୁବାମ୍ ଯୁୟମ୍ ତ୍ୱାମ୍, ଦ୍ୱିତୀୟ ବ୍ୟକ୍ତି ଏକବଚନ ମାନେ ତୁମକୁ। ଏ ଶବ୍ଦକୁ ନେଇକି ମଧ୍ୟ ପଢ଼ିପାରିବ। ମୁଁ ତୁମକୁ ଭଲ ଭାବେ ଜାଣେ। କିଏ ଜାଣେ ନା ମୁଁ ଜାଣେ। ମୁଁ ହେଉଛି ଉକ୍ତ, ପ୍ରଥମା ବିଭକ୍ତି ଅହମ୍। ଜାଣେ, ଜାଣିବା ଅର୍ଥରେ ଜ୍ଞା ଧାତୁ, ଉତ୍ତମ ପୁରୁଷ ଏକ ବଚନ ହେଉଛି ଜାନାମି। ଲଟ ଲକାର ଉତ୍ତମ ପୁରୁଷ ଏକ ବଚନ ଜାନାମି। ଅହମ୍ ଜାନାମି, ମୁଁ ଜାଣେ। କାହାକୁ ଜାଣେ ନା ତୁମକୁ, ତ୍ୱାମ୍। ଭଲ ଭାବେ, ଇଏ ହେଉଛି ଗୋଟିଏ ଅବ୍ୟୟ ପଦ। ଭଲ ଭାବେର ଅର୍ଥ ହେଉଛି, ଇଏ ସଂସ୍କୃତ ହେଉଛି ସମ୍ୟକ। ଆମେ ଓଡ଼ିଆରେ ବୁଝିଥାଉ ସମ୍ୟକ ମାନେ ଅଳ୍ପ, କିନ୍ତୁ ସଂସ୍କୃତରେ ଭଲ ଭାବେର ସଂସ୍କୃତ ହେଉଛି ଆମର ସମ୍ୟକ। ତେଣୁ ଅହମ୍ ତ୍ୱାମ୍ ସମ୍ୟକ ଜାନାମି, ମୁଁ ତୁମକୁ ଭଲ ଭାବେ ଜାଣେ। ସେମିତି ମନ୍ଦମ, ମନ୍ଦମ ଇଏ ହେଉଛି ଅବ୍ୟୟ ପଦ, ଧୀରେ। ବୁଢ଼ା ଲୋକଟି ଧୀରେ ଧୀରେ କହୁଛନ୍ତି। କିଏ କହୁଛନ୍ତି ନା ବୁଢ଼ା ଲୋକଟି। ବୁଢ଼ା ଲୋକଟି ଧୀରେ ଧୀରେ, ତେଣୁ ବୃଦ୍ଧ କହୁଛନ୍ତି, କଥୟତି। ବୃଦ୍ଧ ପ୍ରଥମ ପୁରୁଷ ଏକବଚନ ଅଛି, ତେଣୁ କଥୟତି, ବୃଦ୍ଧ କଥୟତି। କିପରି କହୁଛନ୍ତି ନା ଧୀରେ ଧୀରେ, ମନ୍ଦଂ ମନ୍ଦଂ। ତାହେଲେ ବୃଦ୍ଧ ମନ୍ଦଂ ମନ୍ଦଂ କଥୟତି। ଛୋଟିଆ ବାକ୍ୟ, ଛୋଟିଆ ବାକ୍ୟ, ବାକ୍ୟ ଗଠନ ସବୁବେଳେ ଛୋଟ ହେଲେ ପରଫେକ୍ଟ ହେବ। ସହ, ସହିତ, ଏଇ ସହ ପଦ ଜାଗାରେ କ'ଣ ହୁଏ? ତୃତୀୟା ବିଭକ୍ତି। ଅର୍ଥାତ୍ କାହା ପାଖରେ ତୃତୀୟା ବିଭକ୍ତି ହେବ ନା ଯାହା ସହିତ ବୁଝେଇବ ତା ପାଖରେ ତୃତୀୟା ବିଭକ୍ତି ହେବ। ତାହେଲେ ମା ସହିତ ପୁଅ ଯାଉଛି, କ୍ରିୟାପଦ ହେଉଛି ଯାଉଛି। ଯାଉଛି ହେଉଛି ଗଚ୍ଛତି। କିଏ ଯାଉଛି ନା ପୁଅ। ପୁଅ ହେଉଛି ପ୍ରଥମ ପୁରୁଷ ଏକବଚନ ପୁତ୍ର, ଯାଉଛି ହେଉଛି ଗଚ୍ଛତି। ତାହେଲେ ପୁତ୍ର ଗଚ୍ଛତି। ସହିତର ସଂସ୍କୃତ ହେଲା ସହ। ଯଦି ସହ ବଦଳରେ ସହ ନ ଦେଇକି ସାକମ ଦେଇଥିବ ସାକମ, ସାର୍ଧମ ଦେଇଥିଲେ ସାର୍ଧମ, ସମଂ ଦେଇଥିଲେ ସମଂ। ମା, ଯାହା ସହିତ ବୁଝିବ ତା ପାଖରେ ତୃତୀୟ ବ୍ୟକ୍ତି। ମା ହେଉଛି ମାତୃ ଶବ୍ଦ। ମାତା, ମାତାର ମାତା, ମାତରौ ମାତରଃ ମାତରಂ ମାତରौ ମାତୃଃ। ତୃତୀୟ ବ୍ୟକ୍ତି ଏକବଚନ ହେଉଛି ମାତ୍ରା। ମାତ୍ରା ସହ, ପିତ୍ରା ସହ, ବାପାଙ୍କ ସହିତ ପିତ୍ରା ସହ। ଏ ସହ ପଦ ଜାଗାରେ ତୃତୀୟ ବ୍ୟକ୍ତି ମାତ୍ରା ସହ ପୁତ୍ର ଗଚ୍ଛତି। ଅଳମ ନିବାରଣ ଅର୍ଥରେ, ନିବାରଣ ଯେଉଁଟାକୁ ଆମେ ମନା କରୁଛୁ, ବାରଣ କରୁଛୁ, ତାହାରି ପାଖରେ ଅଳମ ପଦ ଜାଗାରେ ତୃତୀୟ ବିଭକ୍ତି ହୁଏ। ତାହେଲେ କୁହାଗଲା କ'ଣ ନା କଳହ କରିବା ଉଚିତ ନୁହେଁ, ଅର୍ଥାତ୍ କଳହ କରିବାକୁ ବାରଣ କରାଯାଉଛି ଯେ କଳି କର ନାହିଁ। ତେଣୁ କାହା ପାଖରେ ଆମେ ତୃତୀୟା କରିବା ନାଇଁ, ଯେ କରିବା ଯେଉଁଟା ବାରଣ କରାହେଉଛି ତା ପାଇଁ ଆମେ ନେଇଗଲେ ଅଳମ। ଏ ଅଳମ ପଦ ଜାଗାରେ ଯେଉଁ ଜିନିଷଟାକୁ ମନା କରାହେଉଛି ତା ପାଖରେ ହେବ ତୃତୀୟା ବିଭକ୍ତି। ତେଣୁ କଳହ ଶବ୍ଦର ତୃତୀୟା ବିଭକ୍ତି ହେଲେ କଳହେନ, କଳହେନ ହେବ ବା ବିବାଦେନ ମଧ୍ୟ ହେଇପାରିବ, ବିବାଦେନ ଅଳମ। ତେଣୁ ଇଏ ହେଉଛି ଅଳମ ପଦ ଜାଗାରେ ତୃତୀୟା ବିଭକ୍ତି ରହୁଛି। ତେଣୁ ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ ବାକ୍ୟ ଗଠନ। ସହ ଆମେ ଦେଇଥିଲୁ ସାର୍ଧମ, ତା ମାନେ ବି ହେଉଛି ସହିତ। ମାତ୍ରା ସାର୍ଧମ ପୁତ୍ର ଗଚ୍ଛତି। ଏଇଟା ହେଲା ନାମନା, ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସହଜ। ପିଲାମାନେ ଏଇଟାକୁ ହିଁ ଭୁଲ କରିଦିଅନ୍ତି, ନାମନା ଭାବନ୍ତି, ପ୍ରଥମ ଭିତରେ କରିଦେଇ ଭୁଲ କରନ୍ତି। ନାମରେ, ମୁଁ ନାମରେ ଅମକେଇ ବା ଗୋପାଳ, ନିଜ ନାମଟାକୁ ହିଁ ଯଦି ଆମେ ଲେଖିଦେବା ଅହମ ନାମନା, ନିଜ ନାମ, କାମ ଶେଷ, ଅର୍ଥାତ୍ ଆମେ 2 ନମ୍ବର ପାଇଯିବା। ତେଣୁ ମୁଁ ନାମରେ ଗୋପାଳ, ଅହଂ ନାମନା ଗୋପାଳ। ସ୍ତ୍ରୀଲିଙ୍ଗ ହେଲେ ଅହମ ନାମନା ରୋଜାଲିନ, ଅହମ ନାମନା ଲିପ୍ସା, କିଛି ଅସୁବିଧା ନାହିଁ।
ପୁଂଲିଙ୍ଗ ହେଲେ ବିସର୍ଗ ହେବ, ସ୍ତ୍ରୀଲିଙ୍ଗରେ କାହାର ହ୍ରସ୍ୱ ଥାଇପାରେ, କାହାର ଦୀର୍ଘ ଥାଇପାରେ, କାହାର ଆ ଥାଇପାରେ, ତେଣୁ କିଛି ଅସୁବିଧା ହେବନି। ହ୍ରିୟା ଲାଜରେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ଝିଅଟି ଲାଜରେ କିଛି କହୁନାହିଁ। କିଏ ନା ଝିଅଟି, ବାଳିକା, ଲାଜରେ ହ୍ରିୟା କିଛି କହୁନାହିଁ। କିଞ୍ଚିତ ନ ବଦତି, କିଞ୍ଚିତ ନ ବଦତି। କୁତ୍ର କେଉଁଠାରେ, ଇଏ ହେଉଛି ଅବ୍ୟୟ ପଦ। କୁତ୍ର କେଉଁଠାରେ, ବହୁତ ସହଜ। ତୁମ ଘର କେଉଁଠାରେ, ଆମେ ଏମିତି କଥାବାର୍ତ୍ତା ଯେତେବେଳେ ହେଉଛି ପ୍ରଶ୍ନ କରୁଛେ ନା, ତୁମ ଘର କେଉଁଠାରେ, ବେଳେବେଳେ ପଚାରିଥାଉ ତୁମ ନାମ କ'ଣ, ତମ ନାମ କିମ୍, ଯେଉଁଠି ନାମ ଥିବ ସେଠି ତମ ନାମ କିମ୍ ପ୍ରଶ୍ନ ପଚାରି ହେବ। ସେମିତି ତୁମ ଘର କେଉଁଠାରେ, କେଉଁଠାରେ ସଂସ୍କୃତ ହେଲା କୁତ୍ର। ତେଣୁ ଇଏ ଯେହେତୁ ପ୍ରଶ୍ନ ପଚରା ହେଉଛି ତେଣୁ ପ୍ରଶ୍ନ ଚିହ୍ନଟେ ରହିବ। ତୁମର ଘର, ତବ ଘର ହେଉଛି କ୍ଳୀବଲିଙ୍ଗ, ତେଣୁ ତବ ଗୃହಂ କୁତ୍ର, ତୁମର ଘର କେଉଁଠାରେ। ଏ କୁତ୍ର ଲଗେଇକି ବାକ୍ୟ ଗଠନ, ଏଠି ହିରିଆ ଲଗେଇକି ବାକ୍ୟ ଗଠନ, ଏଠି ନାମନା ଲଗେଇକି ବାକ୍ୟ ଗଠନ, ଏଠି ସାର୍ଧମ ଲଗେଇକି ବାକ୍ୟ ଗଠନ। ତଥା ଇଏ ହେଉଛି ମଧ୍ୟ ସେହିପରି ଅବ୍ୟୟ ପଦ। ତଥା ମାନେ ସେପରି ବା ସେହିପରି, ଯେପରି ବାପା ସେପରି ପୁଅ। ବେଳେବେଳେ କଥାରେ କୁହନ୍ତି ଘରେ ଯେତେବେଳେ କଳହ ଲାଗିଥିବ, ବାପ ଯେମିତିକୁ ପୁଅ ବି ସେମିତି, ବେଳେବେଳେ କୁହାଯାଏ। ତେଣୁ ସେଇ ଜାଗାରେ ଯେପରି ବାପା ସେପରି ପୁଅ, ଯେପରି ହେଉଛି ଯଥା, ଯଥା ପିତା ସେପରି ତଥା ପୁତ୍ର। ତାହେଲେ ଯଥା ପିତା ତଥା ପୁତ୍ର, ତାହେଲେ ଯଥା ଲଗେଇକି ଯଦି ବି ବାକ୍ୟ ଗଠନ ପଡ଼ିଲା ଆମେ ଏଠି ପାଇବା, ତଥା ଲଗେଇକି ହେଲେ ବି ପାଇବା। ତେଣୁ ଆଜି ଆମେ ଏତିକି ଆଲୋଚନା କଲୁ। ନେକ୍ସଟ ପୁଣି ପରବର୍ତ୍ତୀ ପାଠ ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତ କରୁଛୁ। ଏହାକୁ ମନ ଦେଇ ଆମେ ଯଦି ପ୍ରସ୍ତୁତ ହେବା, ନିଶ୍ଚିତ ଭାବରେ ସବଜେକ୍ଟିଭରେ ଯେଉଁ ରହିଛି 10 ନମ୍ବର ବାକ୍ୟ ଗଠନ, ସବୁ ବାକ୍ୟ ଗୁଡ଼ାକ ଆମେ କରିବା। ସେ 7ଟି ଖଣ୍ଡେ ଦେଇଥିବ, ପଦ ଦେଇଥିବ ବାକ୍ୟ ଗଠନ ପାଇଁ, ଆମେ 7ଟା ଯାକ କରିବା। ଯେଉଁଗୁଡ଼ାକ ଠିକ୍ ହେବ ପରୀକ୍ଷାରେ ବା ଅଧିକା ନମ୍ବର ରହିବ ଯେଉଁଗୁଡ଼ାକ, ସେଗୁଡ଼ାକ କାଉଣ୍ଟ କରାଯିବ। କମ୍ ନମ୍ବର ରଖୁଥିବା, ଯଦି କୌଣସି କାରଣରୁ ଟିକେ ଅଧେ ଭୁଲ ହେଇଗଲା, କମ୍ ନମ୍ବର ରଖୁଥିବା ଗୁଡ଼ିକୁ ଏକ୍ସଟ୍ରା ବୋଲି କାଉଣ୍ଟ କରାଯିବ। ତେଣୁ ଆମେ 10 ନମ୍ବରକୁ 10 ନମ୍ବର ସେଇଠୁ ପାଇପାରିବା।